ଘରେ କ'ଣ ହେଉଛି। ତ ଏଠି ବଡ଼ ଭାଉଜ, ସାନ ଭାଉଜ ଏବଂ ବୋଉ କ'ଣ କରୁଛନ୍ତି? ଏଗୁଡ଼ା କ'ଣ?
କାକରା ପିଠା ହେଉଛି।
କ'ଣ ପାଇଁ କାକରା ପିଠା ଆଜି ହେଉଛି?
କପ୍ ସୁଜି, ମଇଦା, ସୁଗାର।
ଟିକେ ଜୋରରେ କୁହ। କ'ଣ ପିଠା ତିଆରି ଚାଲିଛି, ମାନେ କ'ଣ କେମିତି କ'ଣ କରୁଛ, ଗୋଟେ କରିକି ଦେଖେଇଲ।
ଏଇ ଦେଖନ୍ତୁ, କାକରା ପିଠା ତିଆରି ଚାଲିଛି। ଆଜି ବୁଧେଇ ଓଷା ତ।
ତ କେମିତି ଗୋଟେ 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 ପିଠା କରିକି ଦେଖେଇଲ, କେମିତି କରୁଛ? ହଁ, ଦେଖା ଲୋ ବାପା, ସେ କେଡ଼େ ବଡ଼ ଗୋଟା ଗୋଟା ବୋଲ୍ଡର କରିସାରିଲେଣି।
କଣ୍ଟ୍ରୋଲ ରାଖି, କଣ୍ଟ୍ରୋଲ।
ମୋ ନା ୟୁଟ୍ୟୁବରେ ବାହାରିବ।
ଇଏ ବଡ଼ ଭାଉଜ, ବଡ଼ ଭାଉଜ ଟିକେ ବଡ଼ ବଡ଼ ସାଇଜ ପିଠା କରୁଛି।
ଦିଅ ଗୋଟେ କଲ, କେମିତି କରୁଛ ଟିକେ ଭିଉଅର୍ସ ମାନେ ଦେଖିବେ।
ଧରିଛି ଦେଖନ୍ତୁ, ତା ବାପା ପେଟ ଯେଡ଼ିକି ବଡ଼, ସେ ଗୁଳା କରିଛି ସେଡ଼ିକି ବଡ଼।
ମୁଁ ତାହେଲେ ପଦାରେ ବସି ତମେ ଛାଣିଦବ, ବଡ଼ ଯାଏ ଛାଣିଦବ ଠିଆ ହେଇକି।
ଭାଉଜ।
ନା ନା, ସେଠି
ଦେଖାଅ, ଗୋଟେ ଗୋଟେ ଦେଖାଅ। ବର୍ତ୍ତମାନ ଏଇଭଳିଆ ଗୋଲ ହେଇସାରିଲା, ତାପରେ ତା ଭିତରେ ପୁର ପଶିବ ନା କ'ଣ?
ଘରି ନା ଲଗେଇନା କଡ଼େଇ କେତେ ସମୟ ଯିବ କହିଲୁ? ଟଣା କଡ଼େଇ।
ଲଗେଇ ଦଉନୁ ସେକରେ ଯାଇକି।
ନା ନା, ମୁଁ ଛାଣିଦେବି ସାଙ୍ଗେ ସାଙ୍ଗେ। ମୁଁ ଆଉ ଟିକେ ଅଳ୍ପ ଚକଟି ଦେଇ।
ସେ ରଙ୍କ ରଙ୍ଗ।
ଏଇଭଳିଆ ତା ଭିତରେ ଏଇଭଳିଆ ପୁର ପଶିବା ପାଇଁ ଆମେ ତାକୁ ଖାଲ କରିବା।
ଖାଲ କାହିଁକି, କୋଦାଳ ଆଣିକି ଖୋଳି ପକାଅ।
ତାପରେ
ଦେଖୁନ, ମୋର ପିଠାଟା ହଉଛି।
ପୁର ଏବଂ ପୁର।
ହଁ। ସେ ପୁର କୋଉଥିରେ ହେଇଛି ପୁର? ନଡ଼ିଆ ଆଉ କ'ଣ?
ଚିନି।
ନଡ଼ିଆ ଚିନି ପୁରରେ ହେଉଛି କାକରା। ବର୍ତ୍ତମାନ ବୋଉ ପାଖକୁ ଆସିବା। ବର୍ତ୍ତମାନ ସିଏ ତ ବହୁତ ଭଲ ରୋଷେଇ କରନ୍ତି, ତ ବହୁତ ଭଲ ଭଲ ଜିନିଷ ମଧ୍ୟ ସେ ଘରେ କରନ୍ତି। ତ ଆଜି କାକେରା କରୁଛନ୍ତି, କେମିତି କରୁଛନ୍ତି କାକେରା? ତ ଗୋଟେ କାକେରା କରିକି ଦେଖାନ୍ତୁ ଭିଉଅର୍ସ ମାନଙ୍କୁ। ସେ ଏତେ ଉତ୍ଫୁଲ୍ଲିତ ହେଇଗଲେ ଯେ ତାଙ୍କ କାକେରାଟି ଗଡ଼ୁଥିବା ସମୟରେ କାକେରାଟି ଫାଟିଗଲା। ବର୍ତ୍ତମାନ କାକେରା ପିଠାଟି ଜଏଣ୍ଟ ହେଉଛି। ଆମେ ବୋଉ ହାତରେ ତେଲ ଟିକେ ମାରିଲେ, ତାପରେ ଗୋଟେ ଗୁଳାକୁ ଆଣିଲେ।
ନା ନା ନା।
ଗୁଳାଟିକୁ ବର୍ତ୍ତମାନ ଗୋଲ ଗୋଲ କରୁଛନ୍ତି।
ଚକଟି ଦେଇକି ଛାଣିବ।
ଦେଖନ୍ତୁ, ସେ କେତେ ସୁନ୍ଦର ଗୋଲଟି କଲେ ଏବଂ ତାପରେ ତାକୁ ପୁର ପୁରେଇବା ପାଇଁ ସାଇଜ୍ କରୁଛନ୍ତି।
ଥିଲା ୟୁଟ୍ୟୁବ କହିଲା।
ବର୍ତ୍ତମାନ ପୁର ପଶିବ।
ଜନ୍ମ ହେଇଥିଲା ବେଶୀ 2021ରେ ସବୁ ୟୁଟ୍ୟୁବ।
2007ରେ ବୋଧେ ୟୁଟ୍ୟୁବର ଅଧିକ ମାନେ।
ଦେଖନ୍ତୁ, କେଉଁଭଳି ଭାବରେ ସେ ପିଠାଟିକୁ ଗଢ଼ୁଛନ୍ତି, କେତେ ସୁନ୍ଦର। ଇଏ ପାଇବେ 100ରୁ 100 ମାର୍କ। ତ ଏବେ କାକେରା ପିଠା ପ୍ରସ୍ତୁତ ହୋଇସାରିଛି। ଏହାପରେ ୟାକୁ ତେଲରେ ଛଣାଯିବ, ତାପରେ ଆମେ ତାକୁ ଖାଇକି ଟେଷ୍ଟ କରିବା। ବର୍ତ୍ତମାନ ଆସିବା ସାନ ଭାଉଜଙ୍କ ପାଖକୁ, ସେ କେମିତି କରୁଛନ୍ତି ଟିକେ ଦେଖାନ୍ତୁ। ସେ ତ ଅଧା କରିସାରିଲେଣି। ଟିକେ ଏପଟେ।
ଏଇପଟକୁ ପିଠାଟା କାଢ଼ି ଦିଅନ୍ତୁ।
ୱାଓ, ଇଏ ବି ବଢ଼ିଆ କଲେ। ତ ବର୍ତ୍ତମାନ ମୁଁ ତିନି ଜଣ ଭିତରୁ ମାର୍କିଂ କରି କହିବି। ବୋଉର ହେଲା 95%, ବଡ଼ ଭାଉଜର 90%, ସାନ ଭାଉଜର ହେଲା 85%।
ସାନ 95% କର।
ଇଏ ହେଉଛି ଗୋଟେ ନୂଆ ପ୍ରକାରର, ବର୍ତ୍ତମାନ ଇଏ ହେଉଛି ଭଜା ପୁର। ତ ଏଠି ବି ଛେନାରେ ନଡ଼ିଆ ପକା ହେଇକି ଭଜା ହେଇଛି ପୁର। ତ ଏଠି ବି ଗଢ଼ୁଛନ୍ତି ପିଠା। ଏବେ ଯିବା ରୋଷେଇ ଘରକୁ। ବଡ଼ ଭାଉଜ ଛାଙ୍କୁଛନ୍ତି କାକରା। କେମିତି କ'ଣ ଛାଙ୍କୁଛ ଟିକେ କହିଦେଲ ଭିଉଅର୍ସମାନଙ୍କୁ।
ତାକୁ କଡ଼େଇ ବସେଇ ଗ୍ୟାସ୍ ଲଗାଇବ, ତାପରେ ତେଲ ଢାଳିବ। ତାପରେ ତେଲ ଟିକେ ହିଟ୍ ହେଇସାରିଲା ପରେ ଟିକେ ମିଡ଼ିୟମ୍ ଫ୍ଲେମ୍କୁ ନେଇ ଆସିବେ। ତାପରେ କାକରା ପକେଇକି ଛାଣିବେ, ତା ଦ୍ୱାରା ପିଠା ପୋଡ଼ିବନି।
କେତେ ସମୟ କାକରା ଛଣା ହେବ ମିନିମମ୍?
ମିନିମମ୍ 2 ମିନିଟ୍ରୁ 2.5 ମିନିଟ୍, ଆଉ ହାର୍ଡ଼ଲି 3 ମିନିଟ୍ ଆଉ।
ଦେଖିବା ଆଜି ସୁନ୍ଦର ଟେଷ୍ଟି ଟେଷ୍ଟି କାକେରା। ବର୍ତ୍ତମାନ ପାଞ୍ଚଟି କାକେରା ପ୍ରସ୍ତୁତ ହୋଇସାରିଛି।
ଯେହେତୁ ଆଜି ଠାକୁରଙ୍କର କ'ଣ ଓଷା ଅଛି, ସେଇଟା ତ ମୁଁ କହିପାରିବିନି। ଦେଖନ୍ତୁ, କାକରା ବର୍ତ୍ତମାନ ଛଣା ହେଉଛି, କେଉଁଭଳି ଭାବରେ ଫୁଟୁଛି ତେଲରେ। ତ ବର୍ତ୍ତମାନ ଗଢ଼ା ସରିଲେ ମୁଁ ଖାଇକି ଟେଷ୍ଟ କରିକି ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ପ୍ରସ୍ତୁତ ଚାଲିଛି ଆଉ ଥରେ ଛେନା ନଡ଼ିଆ ଭଜା ପୁରରେ ବର୍ତ୍ତମାନ ପ୍ରସ୍ତୁତ ଚାଲିଛି କାକରା। ଭାଉଜ, କ'ଣ ପ୍ରସ୍ତୁତ କରୁଛ? କ'ଣ ଆଉ ମାନେ ଇଏ କହିବ?
ନାଇଁ, ବୁଧେଇ ଓଷା ପାଇଁ ବର୍ତ୍ତମାନ ଚାଲିଛି କାକରା ପିଠା ଆଉ ବୋଉ ବନାଉଛନ୍ତି ସେକା ଆଉ।
ବୋଉ, ସେକା କେମିତି କ'ଣ ହୁଏ ଟିକେ କହିଦେଲୁ।
ବାଜେ କଥା।
କହୁନୁ, ସେକା କେମିତି କ'ଣ ହୁଏ?
ଏଟା ପୁର ପଶୁଛି, ଏଟା ସାଧାଟା, କାକେରା ଠାକେରା।
ଆପଣମାନେ ଜାଣିଥିବେ, କାକେରା ବଦଳରେ ଆମ ଆଡ଼େ ତ ସେକା ବୋଲି କୁହାଯାଏ, ଅଲଗା ଆଡ଼େ ମଧ୍ୟ ଅଛି, ତାକୁ କାକେରା ବଦଳରେ ଠାକେରା ମଧ୍ୟ କୁହାଯାଏ।
ଆଉ ଗୋଟେ କୁହାଯାଏ, ବୋଉ କ'ଣ ପଚାରୁନା କହିଦେବୁ।
ବର୍ତ୍ତମାନ ଆସିବା ଏଠିକି ରୋଷେଇ ଘରକୁ। କ'ଣ କହିବ, କାକେରା ଛାଣୁଛ, କ'ଣ ପ୍ରବଳ ଗରମ?
ପ୍ରବଳରୁ ଅତି ପ୍ରବଳ ଗରମ।
ସେ ପୁରା ଝାଳରେ ଭିଜିଗଲେଣି।
ଭାଇଙ୍କର ବା ଭାରି ମନ, କହୁଛନ୍ତି ତୋର ଆଉ ବୋଉର ବସିକି ଗୋଟେ ରୋଷେଇ ଚ୍ୟାନେଲ କଲ, ମୁଁ ଭିଡ଼ିଓ ଅପଲୋଡ଼ କରିଦେବି।
ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆଗକୁ ଗୋଟେ ଚ୍ୟାନେଲ୍ ଓପନିଂ ହେବାକୁ ଯାଉଛି। ବଡ଼ ଭାଉଜ ଏବଂ ବୋଉର ଗୋଟେ ରୋଷେଇର କୁକିଂ ଚ୍ୟାନେଲଟେ ଖୋଲାଯିବ। ତ ଯଦି ଖୋଲା ହେଲା, ମୁଁ ଆପଣମାନଙ୍କୁ ସେ ବିଷୟରେ ପରେ ଜଣେଇବି। ଆଉ ତ ଦୟାକରି ଆପଣମାନେ ମୋ ଭିଡ଼ିଓ ଦେଖୁଥିବେ ଏବଂ ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। ତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭାଉଜ।
କ'ଣ କହିବି? ଦୟାକରି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ବର୍ତ୍ତମାନ ଭାଉଜ ମୋ ପାଇଁ କାକରା ନେଇକି ଆସୁଛନ୍ତି। ମୁଁ ଟେଷ୍ଟ କରିକି କହିବି କେମିତି ହେଇଛି।
ନିଅ, କୁହ କେମିତି ହେଇଛି।
ଦେଖିବା। ସଫ୍ଟ ସଫ୍ଟ କାକରା, ବହୁତ ତତଲା ହେଇଛି, ବହୁତ ଗରମ ହେଇଛି। ଭଲ ହେଇଛି।
ଆଉ ଟିକେ ଭଲ ହେଇଥା।
ଆଉ ଟିକେ ଭଲ ହେଇପାରିଥାନ୍ତା, ତଥାପି ବହୁତ ସୁନ୍ଦର ହେଇଛି। ତିନି ଜଣ ଯାକ ଯେହେତୁ କରିଛନ୍ତି, ବାଃ, ଅତି ସୁନ୍ଦର, ଫାର୍ଷ୍ଟ କ୍ଲାସ୍, 100%। ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଏଇଠି ଆମେମାନେ ଏଣ୍ଡ କରୁଛୁ। ତ ଦେଖା ହେବା ଏବଂ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ରହିଲୁ, ଜୟ ଜଗନ୍ନାଥ।